ତମର ସବୁ ପ୍ରକାର ଟେଷ୍ଟ କଲେ ଆଉ ସବୁ ପ୍ରକାର ଟେଷ୍ଟ କଲା ପରେ ଡକ୍ଟର ମୋତେ କହିଲେ କି ତମକୁ ଏଇ ରୋଗଟା ହେଇଛି। ଏ ରୋଗୀମାନେ କେବେ ମା ହେଇପାରନ୍ତିନି। ଯେତେବେଳେ ସେମାନେ ଗର୍ଭବତୀ ହୁଅନ୍ତି, ତେବେ ପିଲା ଜନ୍ମ ହେବା ପୂର୍ବରୁ ପରେ ପରେ ସେମାନେ ମରିଯାଆନ୍ତି।
ଏ ଚନ୍ଦ୍ର!
ଖାସ୍ ସେଇଥିପାଇଁ ମୁଁ ତମକୁ ସବୁବେଳେ କହୁଥିଲି, ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। ହେଲେ ଏକରେ ଏକ ମିଶେଇ ତିନି ହେଲେ no excuse, no excuse, no excuse.
ଏ ଚନ୍ଦ୍ର, ମୁଁ ଏବେ କଣ କରିବି ଚନ୍ଦ୍ର?
ସତ୍ୟା, ତମର କିଛି ହବନି, ତମେ ବଞ୍ଚିବ, ତମେ ମୋ ପାଇଁ ବଞ୍ଚିବ, ତମେ ମୋ ଚନ୍ଦ୍ର ପାଇଁ ବଞ୍ଚିବ। ଆସ ସତ୍ୟା, ଆସ ଆସ।
କୁଆଡେ ଚନ୍ଦ୍ର?
ଏବେ ମେଡିକାଲ ଯାଇ ଆମେ ସେ ପିଲାଟାକୁ ନଷ୍ଟ କରିଦେବା, ଆସ।
ତମେ ଆଗ ମତେ କୁହ, ଏତେ ବଡ କଥାଟା ତମେ ମତେ ଲୁଚେଇ ରଖିଥିଲ କଣ ପାଇଁ?
କାଳେ ତୁ ମନ ଦୁଃଖ କରିବୁ,